ରାଷ୍ଟ୍ରୀୟ ଖେଳ ପୁରସ୍କାର ପାଇବାକୁ ଥିବା ତିନି ଖେଳାଳିଙ୍କୁ କରୋନା। ପୁରସ୍କାର ବିତରଣ ଉତ୍ସବରେ ହେବେ ନାହିଁ ସାମିଲ। କରୋନା ସ୍ଥିତି ଯୋଗୁଁ ପ୍ରଥମ ଥର ପାଇଁ ଆୟୋଜିତ ହେବ ଅନଲାଇନ୍ ପୁରସ୍କାର ବିତରଣ ଉତ୍ସବ। ଅର୍ଜୁନ ଆୱାର୍ଡ ପାଇବାକୁ ଥିବା ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ସାତ୍ୱିକ ସାଇରାଜଙ୍କୁ କରୋନା ପଜିଟିଭ୍ ଚିହ୍ନଟ ପରେ ଆସନ୍ତାକାଲି ହେବାକୁ ଥିବା ପୁରସ୍କାର ବିତରଣ ଉତ୍ସବରେ ସେ ଯୋଗ ଦେବେ ନାହିଁ। ଜାତୀୟ ବ୍ୟାଡମିଣ୍ଟନ କ୍ୟାମ୍ପରେ ବି ରହିବେ ନାହିଁ ସାତ୍ୱିକ। ପ୍ରଥମ ଥର ପାଇଁ ଭାରତ ଆୟୋଜନ କରିବ ଅନଲାଇନ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍। ସେପ୍ଟେମ୍ବର 28ରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଭାରତୀୟ ଟାଇକୋଣ୍ଡୋ ଏନେଇ ଘୋଷଣା କରିଛି। ଚଳିତ ଆଇପିଏଲ୍ ସଂସ୍କରଣରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଖେଳାଳିଙ୍କୁ କରୋନା ସଂକ୍ରମଣରୁ ରକ୍ଷା ପାଇଁ ସ୍ୱତନ୍ତ୍ର କେମିକାଲରେ ଜର୍ସି ତିଆରି ହେଉଥିବା ଜଣାପଡ଼ିଛି। ପ୍ରାକ୍ଟିସ୍ ପୂର୍ବରୁ ଖେଳାଳିଙ୍କର ତିନିଥର କୋଭିଡ୍ ଟେଷ୍ଟ କରାଯାଇଛି। ଛକା ମାରି ନିଜ କାରର କାଚ ଭାଙ୍ଗିଲେ ଆୟାରଲାଣ୍ଡର ତାରକା ବ୍ୟାଟ୍ସମ୍ୟାନ୍ କେଭିନ୍ ଓ ବ୍ରାୟନ୍। ଏକ ଘରୋଇ ମ୍ୟାଚ୍ ବେଳେ କେଭିନ୍ ଆଠଟି ଛକା ମାରିଥିଲେ। ଗୋଟିଏ ଛକା ଯାଇ ବାଜିଥିଲା ପାର୍କିଂରେ ଥିବା ତାଙ୍କ କାରରେ। ବାର୍ସିଲୋନା ଫୁଟବଲ କ୍ଲବ ଛାଡ଼ିବା ପରେ କେଉଁ କ୍ଲବରେ ସାମିଲ ହେବେ ଫୁଟବଲ ଷ୍ଟାର ଲିଓନେଲ ମେସି? ପ୍ରଶଂସକଙ୍କ ଅନୁରୋଧ ପରେ ମେସି ସ୍ୱଦେଶ ଫେରିବା ନେଇ ଚର୍ଚ୍ଚା ହେଉଛି। ଆର୍ଜେଣ୍ଟିନା ଫେରିବାକୁ ଅପିଲ କରିଛନ୍ତି ମେସିଙ୍କ ଫ୍ୟାନ୍।